ଦର୍ଶକ ବନ୍ଧୁ ନମସ୍କାର। ପୂର୍ବ ଭାଗ ପରେ ପୁଣି ଗୋଟିଏ ଚମତ୍କାର ଭାଗ ଆମେ ରଖିଛୁ। ଏଇ ଚମତ୍କାର ଆଲୋଚନାରେ ଆଜି ଅକ୍ଷୟ ମହାକୁଡ଼ଙ୍କ ଠାରୁ ଆମେ ଶୁଣିବା। ଆମେ ଆଲୋଚନା କରୁଥିବା କବି ଭୀମାଧୀବର, ବୁର୍ଡା ଗ୍ରାମ ଏବଂ ଦେବୀ ମାହେଶ୍ୱରୀଙ୍କର ସମ୍ପର୍କରେ ଟିକିଏ ଭିନ୍ନ ପ୍ରକାର ଆଲୋଚନା ହେବ ଆଜି। ଆଉ ସେ ଆଲୋଚନାଟି ହେଉଛି କବିତା ମାଧ୍ୟମରେ। ବୁର୍ଡା ଗାଁର ନିକଟର ଗାଁ ହେଉଛି ବଡ଼ମାଲ। ଏ ବଡ଼ମାଲରେ ଜନ୍ମ ହୋଇଥିବା ଅନ୍ୟ ଜଣେ ପ୍ରତିଭା ହେଉଛନ୍ତି ଅକ୍ଷୟ ମହାକୁଡ଼। ସେ ଆମ ସହିତ ଅଛନ୍ତି, ଆପଣମାନଙ୍କୁ ବହୁତ କଥା ଶୁଣେଇଛନ୍ତି ପୂର୍ବରୁ। ତାଙ୍କଠାରୁ ଶୁଣିବା ଦେବୀ ମାହେଶ୍ୱରୀଙ୍କର ସମ୍ପର୍କରେ ରଚନା କରିଥିବା ଗୋଟିଏ ସୁନ୍ଦର କବିତା ବା ଗୀତଟିଏ। ଆସନ୍ତୁ ଶୁଣିବା ଅକ୍ଷୟ ମହାକୁଡ଼ଙ୍କ ଠାରୁ ରଚିତ ବୁର୍ଡା ମାହେଶ୍ୱରୀଙ୍କର ଗୀତ। ମାହେଶ୍ୱରୀ ଆଜ୍ଞା ନମସ୍କାର।
ଜୟ ମା ମାହେଶ୍ୱରୀ, ନମସ୍କାର। ମୁଁ ଛୋଟ ଗୋଟେ କବିତା ଲେଖିଛନ୍ତି। ମୁଁ ତ ଏତେ ବଡ଼ ପାଠୁଆ ନୁହେଁ, ସର୍ଟକଟ୍ରେ ଗୋଟେ ମାହେଶ୍ୱରୀଙ୍କୁ ପୂଜା ବିଧି ନେଇକରି ମୁଁ ଲେଖିନି।
ଆଚ୍ଛା।
କ'ଣ ଜୀବ ପ୍ରତି ଅନ୍ୟାୟ ହେଉଛି ଯେଉଁ
ଆଚ୍ଛା।
ବୋକା ଗାଢ଼ର ବା ପୁଢ଼ ଇରାଙ୍କ ଅନ୍ୟାୟ ହିସାବରେ ଯେମିତି ଦେଉଛନ୍ତି, ସେଇ ହିସାବରେ ମୁଁ ଟିକେ ଲେଖିଛନ୍ତି।
ହୁଁ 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 ଆଚ୍ଛା।
ସେଥିଲାଗି ମାହେଶ୍ୱରୀଙ୍କୁ ମୁଁ ପ୍ରଣାମ କରୁଛି। ମାହେଶ୍ୱରୀ ପରା ଅଟଗ ତୁମ୍ଭେ ଜଗତ ମାତ, ସୁରୁବାଲି ଜୋର ଖଣ୍ଡିରେ ତୁମ୍ଭେ ଅଛ ଯେ ସତ। ମାହେଶ୍ୱରୀଙ୍କ ମନ୍ଦିରଟା ସୁରୁବାଲି ଜୋର ଖଣ୍ଡିରେ। କୃଷ୍ଣଚନ୍ଦ୍ର ରାଜା ପରେ ଯେ ଅଟେ ମହାଧାର୍ମିକ, ତାଠାରେ ସନ୍ତୁଷ୍ଟ ହୋଇ ଯେ ତୁମ୍ଭେ ଆସିଲ ସତ। ଯେମିତି
ଚାଲୁ ପଢ଼ି ଚାଲନ୍ତୁ।
ସୁରୁବାଲି ଜୋର ପୁଣ୍ୟ ଯେ ବଲି, ସୁରୁବାଲି ଜୋର ପୁଣ୍ୟ ଯେ ବଲି ରଖିଲେ ତହିଁ, କିନ୍ତୁ ଜୀବ ହିଂସା ତହିଁ ଯେ ହେଉ ଅଛଇ ତହିଁ। ସେବର ଗଛକୁ ପରା ଯେ ବିଷ୍ଣୁ କହନ୍ତି ଲୋକ, କିନ୍ତୁ ସେ ଠାବରେ ଜୀବକୁ ହାଣୁ ଅଛନ୍ତି ଦେଖ।
ଆଚ୍ଛା
ସତ୍ୟଯୁଗେ ମହିଷା ଦୋଷ ଯେ ସେହି କରିଲା ବୋଲି, ଏକଳି ଯୁଗରେ ନିରହ ଜୀବ ପାଆନ୍ତି ବଳି।
ଆଚ୍ଛା
ଏମିତି କି ବ୍ରତ ଅଟଇ ପରା ମାତାଗ ସେଠି, ସେ ବ୍ରତକୁ ଭକ୍ତ ଦେଖିଲେ ସେଠି ବୁଜନ୍ତି ଆଖି। ଆହେ ସୁଜ୍ଞଜନ ପଣ୍ଡିତେ ତୁମ୍ଭେ ଭାବ ଯେ ହୃଦେ, ମାତା ମାହେଶ୍ୱରୀ ଅଛନ୍ତି ପରା ସବୁଙ୍କ ହୃଦେ। ତୁମ୍ଭର ଯେ ଭଲ ହୋଇବ ଜୀବ କରୁଛ ବଧ, କିନ୍ତୁ ଏଇ କଥା ଅଟଇ ପରା ସେ ମହାମନ୍ଦ।
ଆଚ୍ଛା।
ଆହେ ଭକ୍ତଜନେ ମାତାକୁ ତୁମ୍ଭେ କର ଭକତି, ମାହେଶ୍ୱରୀ ମାତା ମିଷ୍ଟାନ୍ନେ ସେହି ଲଭିବେ ଶାନ୍ତି। ହେବୁରୁଡ଼ାବାସୀ ଥିବ ଯେ ତୁମ୍ଭେ ନିଷ୍କାମ ଧର୍ମେ, ମାହେଶ୍ୱରୀ ମାତା ଥିବେ ଯେ ପରା ସେସବୁ ଦିନେ। ଆହେ ଭକ୍ତଜନେ ସର୍ବେ ଯେ ମାହେଶ୍ୱରୀଙ୍କୁ ଡାକ, କହଇ ଅକ୍ଷୟ ତୁମ୍ଭର ଯାଉ ଅକାଳ ଦୁଃଖ।
ଜୟ ମା ମାହେଶ୍ୱରୀ। ଦର୍ଶକ ବନ୍ଧୁ, ଶୁଣୁଥିଲେ ସୁନ୍ଦର ଗୀତଟିଏ ଯାହାକୁ ଅକ୍ଷୟ ମହାକୁଡ଼ ରଚନା କରିଛନ୍ତି ଦେବୀ ମାହେଶ୍ୱରୀଙ୍କ ସମ୍ପର୍କରେ, ଅତି ଚମତ୍କାର। ତାହେଲେ ଆଜି ପାଇଁ ଏତିକି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ କଥା ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇଥାନ୍ତୁ ଆଉ ନୂଆ ନୂଆ କଥା ଜାଣୁଥାନ୍ତୁ। ଆପଣମାନଙ୍କ ପାଖରେ ଏମିତି କିଛି ପୁରୁଣା ପୁରୁଣା କଥା ଜଣାଥିଲେ, ତଥ୍ୟ ଥିଲେ ଆମ ସହିତ ଯୋଗାଯୋଗ କରି ଆମ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିପାରିବେ। ଏବଂ ଆଜି ପାଇଁ ସମୟ ହୋଇଯାଇଛି, ଏଇଠି ରହୁଛୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର।